ଏହା ହେଉଛି ଓଡିଶାବାସୀଙ୍କ ପାଇଁ ଧୋକା, ଓଡିଶାବାସୀଙ୍କ ପାଇଁ ଛଳନା, ଓଡିଶାବାସୀଙ୍କ ପ୍ରତାରଣା। ନଦୀକି ଚିର ପ୍ରବାହିତ କରିବା ପାଇଁ ଯେଉଁ ଯୋଜନା, ସେ ଯୋଜନା ସମ୍ପର୍କରେ କୁହନ୍ତୁ। ସେ ଯୋଜନା ସମ୍ପର୍କରେ ତ ସେ ଆଜି ଲିଖିତ ଉତ୍ତର ଦେଇଛନ୍ତି ଯେ ମହାନଦୀ ଆଉ ପୋଲାଭରମ ସମ୍ପର୍କରେ ସେ କୌଣସି କେନ୍ଦ୍ର ସରକାରଙ୍କ ସହ ଔପଚାରିକ କଥା ହେଇନାହାନ୍ତି। ତେଣୁ ଏହା ହେଉଛି ଓଡିଶାବାସୀଙ୍କ ପାଇଁ ଧୋକା, ଓଡିଶାବାସୀଙ୍କ ପାଇଁ ଛଳନା, ଓଡିଶାବାସୀଙ୍କ ପ୍ରତାରଣା।
ଆଜ୍ଞା, ଆଉ ଗୋଟେ କଥା, ନୀତି ଆୟୋଗ ଢାଞ୍ଚାରେ ଯୋଜନା ବୋର୍ଡର ପୁନର୍ଗଠନ କରିବେ ବୋଲି ଆଜି କହିଛନ୍ତି। ନୀତି ଆୟୋଗ ଢାଞ୍ଚାରେ
24 ବର୍ଷରେ ଦୁଇଥର ମାତ୍ର ବୈଠକ ବସିଥିଲା, ନୂଆ ଢାଞ୍ଚାରେ ହେଲା ପରେ ତାକୁ କାର୍ଯ୍ୟକାରୀ କରାଯିବ।
ଶୁଣନ୍ତୁ, ନୀତି ଆୟୋଗ ଢାଞ୍ଚାରେ ଓଡ଼ିଶାରେ ପୁନର୍ଗଠନ କଲେ ଆମର କିଛି ଅସୁବିଧା ନାହିଁ। ଓଡ଼ିଶା ରାଜ୍ୟ ପାଇଁ ଯେତେ ଯୋଜନା କରିବେ, ସେ ଯୋଜନାକୁ କେତେ ଆଗେଇ ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଦେଖୁଛୁ ଇଏ ସରକାର ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ, କହୁଛି ଅଧିକା, କରୁଛି କମ୍।